Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 10ର କିଛି ଇମ୍ପୋର୍ଟାଣ୍ଟ ଜୋମେଟ୍ରିର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି କ୍ଲାସ୍ରେ ଏକ୍ଜାମ୍ରେ ବହୁତ ସାରା ପିଲା ଏକ୍ଜାମ୍ରେ କ୍ୱେଶ୍ଚନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମେ କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ବେସ୍ରେ କେମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି ଆମେ ସେ ବିଷୟରେ ଡିସ୍କସନ୍ କରିବା, କିଛି ରୁଲ୍ ଶିଖିବା। ଫାଷ୍ଟ ରୁଲ୍ 1 କହୁଛି ପିଲାମାନେ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଯେବେ ବି ଏକ୍ଜାମ୍ ଦେବ, ୟା ପୂର୍ବରୁ ଏ କ୍ୱେଶ୍ଚନକୁ ନିହାତି ଦେଖିକି ଯିବ। ଏହାର ସର୍ଟ କ୍ୱେଶ୍ଚନ୍, ୟା best short question, maximum time short question ପରୀକ୍ଷାରେ ଆସୁଛି। ଆମେ ଡିଟେଲ ଯେତିକ ବି ସର୍ଟ କ୍ୱେଶ୍ଚନ୍ ହେଇପାରିବ, ଏବେ OMR based question ଆସୁଛି, ତାହେଲେ OMR based question ଆସୁଛି ମାନେ ଆମକୁ ସର୍ଟ କ୍ୱେଶ୍ଚନ୍ ଉପରେ ପୁରା ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ସର୍ଟ କ୍ୱେଶ୍ଚନ୍ ଉପରେ ଧ୍ୟାନ ଦେବା ପାଇଁ ହେଲେ ଆମକୁ ସେତିକ ରୁଲ୍ ଜାଣିବା ଦରକାର, ସେତିକ କନସେପ୍ଟ ଶିଖିବା ଦରକାର। ତେଣୁ ମୁଁ ଯେତିକ ବି ରୁଲ୍ ଶିଖେଇବି, ଯଦି ଭଲ କି ତାକୁ ଶିଖିକି ଯିବ, I Hope ଏକ୍ଜାମରେ 70% ଏବଭ କ୍ୱେଶ୍ଚନ୍ ତମେ ଇଜିଲି ସଲ୍ଭ କରିକି ଆସିପାରିବ। କ୍ୱେଶ୍ଚନ୍ ଦେଖିକି ଆରାମସେ OMR question ଜୋମେଟ୍ରିର ଯେତିକ ବି ଆସିଥିବ ପାର୍ଟର କ୍ୱେଶ୍ଚନ୍, ଆରାମସେ ଇଜିଲି ତାକୁ କରିକି ଆସିପାରିବ। ଯେତିକ ବି ରୁଲ୍ ଶିଖେଇବି, ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ରୁଲ୍ 1 କ'ଣ କହୁଛି? ଗୋଟେ ତ୍ରିଭୁଜ ମନେ ରଖ, ଏଇଟା ଗୋଟେ ତ୍ରିଭୁଜ। ରୁଲ୍ 1, ଏଟା ଗୋଟେ ତ୍ରିଭୁଜ, ଗୋଟେ ABC ଗୋଟେ ତ୍ରିଭୁଜ ନେଲି, ABC, ABC ଗୋଟେ ତ୍ରିଭୁଜ ନେଲି। ମୁଁ କହିଲି ଆର କୋଣମାନଙ୍କୁ ସମଦ୍ୱିଖଣ୍ଡ କରିଦେଲି, ମାନେ ଏ କୋଣ ଏ କୋଣକୁ ସମଦ୍ୱିଖଣ୍ଡ କଲି, ଏଇ ବି କୋଣକୁ ସମଦ୍ୱିଖଣ୍ଡ କଲି, ଆଉ ଏ ସି କୋଣକୁ ବି ସମଦ୍ୱିଖଣ୍ଡ କଲି। ଇଏ ହେଲା ସବୁ କୋଣ ସମଦ୍ୱିଖଣ୍ଡ। ଯଦି ଏକ୍ଜାମରେ କ୍ୱେଶ୍ଚନ୍ ଦେଇଥିବ ତ୍ରିଭୁଜ ABC ର ଏଇଟା ହେଲା ଆଇ, ଯୋଉଠି ମାନେ ଆସିକି ସବୁ କୋଣ ସମଦ୍ୱିଖଣ୍ଡ ମିଶିଲା, ଏଇଟାକୁ କୁହନ୍ତି ଆଇ। ଦେଖ ଭଲ କ୍ୱେଶ୍ଚନ୍ ବୁଝ, ଏଇଟା ହେଲା ଆଇ। ଯଦି ଏଇଟା ଗୋଟେ କୋଣ ସମଦ୍ୱିଖଣ୍ଡକ ହୁଏ, ତେବେ କ୍ୱେଶ୍ଚନ୍ ଆମକୁ କ'ଣ କ'ଣ ମାଗିପାରିବ? ଦେଖ, ତିନିଟା ତ୍ରିଭୁଜ ମୁଁ କରୁଛି, ତିନିଟା ତ୍ରିଭୁଜ କରିଦଉଛି। ଏଠି ଦେଖ, ABC, ଏଇଟା ହେଲା ଆଇ, ହଁ କି ନା? ABC ଏଇଟା ହେଲା ଆଇ। ଦେଖ, ଆମକୁ BIC ମାଗିପାରେ କିମ୍ବା AIC ମାଗିପାରେ କିମ୍ବା ଏଇଟା AIB ର ଭ୍ୟାଲୁ ମାଗିପାରେ। କ'ଣ କହିଥିବ ଏଟା ନା କୋଣ ସମଦ୍ୱିଖଣ୍ଡକ ଯଦି ଅନ୍ତସ୍ଥ କୋଣ, ଏଟା ହେଲା ଅନ୍ତସ୍ଥ ମାନେ କୋଣ, ଅନ୍ତସ୍ଥ କୋଣ ସମଦ୍ୱିଖଣ୍ଡକ। ଅନ୍ତସ୍ଥ କୋଣ ସମଦ୍ୱିଖଣ୍ଡକ ଯୋଉଠି ଯାଇକି ମିଶିଲା, ଏଇଟା କୁହନ୍ତି ଇନସେଣ୍ଟର ବା ଅନ୍ତକେନ୍ଦ୍ର। ଯଦି ଅନ୍ତକେନ୍ଦ୍ର ମିଶିଲା, ତାହେଲେ ପିଲାମାନେ ମନେ ରଖିବ, ଫାଷ୍ଟ BIC, BIC ଟା ହେଇଯିବ 90 degree plus half of A, ମାନେ ଏଇ କୋଣଟା 90 ଡିଗ୍ରୀ ପ୍ଲସ୍ ୟାର ଅଧା ହେଇଯିବ, କାହାର? ଏ କୋଣର ଅଧା। ସେମିତିକା AIC କୋଣ, AIC ଟା କ'ଣ ହେଇଯିବ? AIC ଟା ନା 90 degree plus half of B, କୋଣ ବି, ଏଇ ବି ର ଅଧା ହେଇଯିବ। ଯଦି ମୁଁ AIB କାଢ଼ିବି, କୋଣ AIB equal to କେତେ ହେଇଯିବ ନା 90 degree plus half of C, କୋଣ ସି, ହଁ କି ନାହିଁ? ଯଦି ମୁଁ ଏବେ କ୍ୱେଶ୍ଚନ୍ କ'ଣ କରୁ ନା, ମୁଁ ଯଦି ଏମିତି ଗୋଟେ ଡାଇଗ୍ରାମ କରିଦେଲି, ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଦେଇଥିବ, କହିଥିବ ଏଇଟା ଏମିତି ଦେଇଥିବ, ଏଟା ହେଲା ଏ, ଏଟା ହେଲା ବି, ଏଟା ସି, ଏଠି ଓ ଦେଇଥିବ, କହିଥିବ ଏଟା ଗୋଟେ କୋଣ ସମଦ୍ୱିଖଣ୍ଡକ ହେଲେ କୋଣ ବି ଆଉ କୋଣ ସି ସମଦ୍ୱିଖଣ୍ଡ ହେଇକି କ'ଣ ଏଇଠି ଆସିକି ମିଶୁଛନ୍ତି, ଏଟା କ'ଣ ଅନ୍ତକେନ୍ଦ୍ରରେ ମିଶିଲେ କୋଣ ବି ଓ ସି ଏଇ 9 ଏଇଟା ଦେଇ ଦେଇଥିବ 70 ଡିଗ୍ରୀ, କୋଣ ଏ ଇକ୍ୱାଲ ଟୁ 70 ଡିଗ୍ରୀ ହେଲେ ବି ଓ ସି ର ପରିମାଣ କେତେ ହେବ? ହଁ କି ନାହିଁ? ଏଟା ହେଲା କୋଣ ସମଦ୍ୱିଖଣ୍ଡକ, ମାନେ ଏ କୋଣ ବି ସମଦ୍ୱିଖଣ୍ଡ କରୁଛି, ଇଏ ବି କୋଣ ସମଦ୍ୱିଖଣ୍ଡ କରୁଛି, ଆସିକି ଏଇଠି ମିଶୁଛନ୍ତି ନା ଏଇ କେନ୍ଦ୍ରରେ ମିଶୁଛନ୍ତି, ଏଇଟା କ'ଣ କହୁଛେ ଆମେ? ଅନ୍ତକେନ୍ଦ୍ର କହୁଛେ। ତାହେଲେ ବି ଓ ସି ର ପରିମାଣଟା କେତେ ହବ ଆମେ ଦେଖିବା। ବି ଓ ସି ର ପରିମାଣ କେତେ ହେବ ନା କୋଣ BOC equal to, ମୁଁ ଏବେ କହିକି ଆସିଲି, 90 degree plus half of A, ଏ କୋଣ କେତେ ନା 35 ଡିଗ୍ରୀ, 70 ଡିଗ୍ରୀ, 70 ଦୁଇରେ କାଟିଲେ ହେଲା 35, ତାହେଲେ 90 ଡିଗ୍ରୀ ପ୍ଲସ୍ 35 ଡିଗ୍ରୀ ହେଲା 125 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଗଲା? 125, ହଁ କି ନାହିଁ? ହେଲା, ଏଇଟା ହେଲା ରୁଲ୍ 1 ଥିଲା। କ'ଣ ଥିଲା ନା ଯଦି ଗୋଟେ ତ୍ରିଭୁଜର ତାର ଅନ୍ତସ୍ଥ କେନ୍ଦ୍ର ଗୁଡ଼ିକ, ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି, ଏଟା ହେଲା ଅନ୍ତସ୍ଥ କେନ୍ଦ୍ର ସବୁ। ଏଗୁଡ଼ାକ ଯଦି ଏଇଟା ହେଲା ଅନ୍ତସ୍ଥ କେନ୍ଦ୍ର, ଏଇଟା ହେଲା ଏଇ ଯେ ଅନ୍ତଃକୋଣ ଗୁଡ଼ାକ, ଏଇ କୋଣ ଗୁଡ଼ାକ ଆମେ ସମଦ୍ୱିଖଣ୍ଡ କରିସାରିଲା ପରେ ଯେଉଁ ଜାଗାରେ ଟଚ୍ କଲା ସେଇଟାକୁ ଆମେ କହୁଛେ ଅନ୍ତଃକେନ୍ଦ୍ର। ହେଲେ ୟାର କୋଣର ପରିମାଣ ସବୁ ଆମେ କାଢ଼ିଲେ ଏମିତି ଆମେ ଶିଖିଲେ, ହଁ କି ନାଇଁ? ଏଟା ହେଲା କୋଣ ସମଦ୍ୱିଖଣ୍ଡକର ଫର୍ମୁଲା। ଯଦି କୋଣ ସମଦ୍ୱିଖଣ୍ଡ କହିଥିବ ତାହେଲେ ଏଇଟା ଆପ୍ଲିକେବଲ ହେଇପାରିବ। ଆଚ୍ଛା, ଏଟା ଥିଲା କ'ଣ ନା ଅନ୍ତସ୍ଥ କେନ୍ଦ୍ର। ଆଚ୍ଛା, ବହିସ୍ଥ କେନ୍ଦ୍ର ବି ତ ଥିବ ସେମିତି କୋଣ ସମଦ୍ୱିଖଣ୍ଡ, ହଁ କି ନାଇଁ? ଆଚ୍ଛା, ଇଏ ଥିଲା ରୁଲ 1ରେ ଅନ୍ତସ୍ଥ କୋଣକୁ ଯଦି ଆମେ ଛେଦ କରୁଛେ ତାହେଲେ କ'ଣ ହେଲା ଆମେ ଦେଖିଲେ 90 degree plus half of. ସେମିତିକା ଦେଖ ବହିସ୍ଥ କୋଣ, ରୁଲ ନମ୍ବର 2। ରୁଲ ନମ୍ବର 2 କ'ଣ କହୁଛି? ଯଦି ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ମୁଁ ଏଇ କୋଣଟାକୁ ଏକ୍ସଟେଣ୍ଡ କରିଦେଲି ABC, ହଁ କି ନାଇଁ? ଏଇଟା ଦେଲି ଡି ଆଉ ଏଇଟା ଦେଲି ଇ। ମୁଁ କହିଲି ଏଇ କୋଣ, ଏଇ ବହିସ୍ଥ କୋଣକୁ ସମଦ୍ୱିଖଣ୍ଡ କରିଦେଲି। ବହିସ୍ଥ କୋଣ ସମଦ୍ୱିଖଣ୍ଡ କଲା ପରେ ଆସିକି ସେମାନେ ଏଇଠି ମିଶିଲେ, ଏଇ ଓ ଜାଗାରେ ମିଶିଲେ। ଏଇ BOC, ଏଟା ଦେଖ କୋଣ ସମଦ୍ୱିଖଣ୍ଡ କହିଛି, ବି ବହିସ୍ଥ କୋଣକୁ ସମଦ୍ୱିଖଣ୍ଡ କରିଛି। ଏଟା ମୁଁ କୋଣ ସମଦ୍ୱିଖଣ୍ଡ ବିଷୟରେ ପଢଉଛି। କ'ଣ ନା କୋଣ ସମଦ୍ୱିଖଣ୍ଡ ଦ୍ୱିଖଣ୍ଡ। ଯଦି କୋଣ ସମଦ୍ୱିଖଣ୍ଡଟା ଭିତରେ ଯାଇକି ଟଚ୍ ହଉଛି ତାହେଲେ ହଉଛି କ'ଣ 90 ଡିଗ୍ରୀ ପ୍ଲସ୍ ହଉଛି ହାଫ୍ ଅଫ୍। ଯଦି ଏଇଟା ମାଗୁଛି BIC, ମୁଁ ଯଦି ଏଠି କହିବି କୋଣ BIC କେତେ ହେବ? BIC ନା 90 ଡିଗ୍ରୀ ପ୍ଲସ୍ ହାଫ୍ ଅଫ୍ କୋଣ ଏ। ଯଦି ମୁଁ ଏବେ BOC କହିବି, BOC କେତେ ହେବ ନା 90 degree minus half of କୋଣ ଏ। ଆଚ୍ଛା, ଖାଲି ମୁଁ ଏପଟେ ଯେ ମାନେ କୋଣ ସମଦ୍ୱିଖଣ୍ଡ କରିଛି ନୁହଁ, ମୁଁ ଏପଟେ ବି ଏକ୍ସଟେଣ୍ଡ କରିକି ମୁଁ କୋଣ ସମଦ୍ୱିଖଣ୍ଡ କରିବି। ଯଦି ଏପଟେ ହେବ ତାହେଲେ କ'ଣ ହେବ? 90 ଡିଗ୍ରୀ ମାଇନସ୍ ହାଫ୍ ଅଫ୍ କୋଣ ବି, ହଁ କି ନାହିଁ? ତାହେଲେ ଯେଉଁଟା କୋଣ ସମଦ୍ୱିଖଣ୍ଡ କଲା ତାର ବିପରୀତ ଯେଉଁ ବାହୁଟା ଥିବ ତାର ଅଧା ହେଇଯିବ। ଇଏ ଥିଲା ରୁଲ ନମ୍ବର 2। ଯଦି ବହିସ୍ଥ କୋଣ ସମଦ୍ୱିଖଣ୍ଡ ହୁଏ, ବାହାରେ ହୁଏ, ତାହେଲେ ଏଇ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ମାଇନସ୍ ହାଫ୍ ଅଫ୍ ଏଇ କୋଣଟା, ହଁ କି ନାହିଁ? ଇଏ ଥିଲା ରୁଲ ନମ୍ବର 2, ହଁ କି ନାହିଁ? ଆଚ୍ଛା, ଆକୁ ଭଲକି ଏକ୍ଜାମରେ ମନେ ରଖିବା ପାଇଁ ଚେଷ୍ଟା କରିବ। ଏବେ ଦେଖିବା ରୁଲ 3 କ'ଣ କହୁଛି। ଇଏ ଥିଲା କ'ଣ ନା କୋଣ ସମଦ୍ୱିଖଣ୍ଡକ। ଯଦି କୋଣକୁ ସମଦ୍ୱିଖଣ୍ଡ କରେ ଆମେ ଦୁଇଟା ଫର୍ମୁଲା ପାଇଲେ, ଆକୁ ନେଇକି ଏକ୍ଜାମରେ ବହୁତ ଥର ସର୍ଟ କ୍ୱେଶ୍ଚନ ପଡ଼େ, ହଁ କି ନାହିଁ? ଏବେ ରୁଲ ନମ୍ବର 3 ଦେଖିବା। ଆଚ୍ଛା, ରୁଲ ନମ୍ବର 3 କ'ଣ କହୁଛି ଦେଖ। ଆମେ ଗୋଟେ ସମବାହୁ ତ୍ରିଭୁଜ କଲେ, ଏଟା ହେଲା ସମବାହୁ ତ୍ରିଭୁଜ, ମନେ ରଖିବ। ରୁଲ ନମ୍ବର 3 କହୁଛି ଏଟା ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ହଁ କି ନାହିଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ସମବାହୁ ତ୍ରିଭୁଜ ଭିତରେ ମୁଁ ଗୋଟେ ବୃତ୍ତ ଅଙ୍କନ କରିବି, କ'ଣ କରିବି? ବୃତ୍ତ ଅଙ୍କନ କରିଲି। ଏ ସମବାହୁ ତ୍ରିଭୁଜ ଭିତରେ ମୁଁ ଯଦି ଗୋଟେ ବୃତ୍ତ ଅଙ୍କନ କଲି, ଏଇଟା ହେଲା କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା ହବ, ହଁ କି ନାହିଁ? ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏଇଟା ବୃତ୍ତ, ଏଇ ବୃତ୍ତର ଯୋଉ କେନ୍ଦ୍ର ମାନେ ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇ କେନ୍ଦ୍ରବିନ୍ଦୁ ଏଇଟା କ'ଣ ହବ? ଏଇଟା ଦେଲି ଓ, ଏଇଟା ଦେଲି ଡି, ଏଇଟା ଇ, ଏଇଟା ଏଫ। ଆଚ୍ଛା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ବ୍ୟାସାର୍ଦ୍ଧ ବା ରେଡିୟସ୍। ଏଇଠି ସେ କ୍ୱେଶ୍ଚନ କହିଛି ଯଦି ଗୋଟେ ସମବାହୁ ତ୍ରିଭୁଜ ଭିତରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ସେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହବ? କ୍ୱେଶ୍ଚନଟା ଭଲକି ଶୁଣ। କ୍ୱେଶ୍ଚନ କ'ଣ କହିଥିବ ନା ଯଦି ଗୋଟେ ସମବାହୁ ତ୍ରିଭୁଜର ତା ଭିତରେ ଯଦି ଆମେ ଗୋଟେ କ'ଣ ବୃତ୍ତ ଅଙ୍କନ କରିବା, ସେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? ମାନେ ବ୍ୟାସାର୍ଦ୍ଧ କ'ଣ ହେଲା? ଆର୍। ମାନେ ଆର ଦୈର୍ଘ୍ୟ କେତେ ହେବ? ମନେ ରଖିବ r equal to a divided by 2 root 3, ହଁ କି ନାହିଁ? ଏବେ କେବଳ ଫର୍ମୁଲା ମନେ ରଖ, ମୋର ଡିଟେଲ୍ସ ଏକ୍ସପ୍ଲେନେସନ ଯେତେବେଳେ ମୁଁ ଆସ୍ତେ ଆସ୍ତେ ପଢ଼େଇବି କହିବି। ଏବେ ଖାଲି ଫର୍ମୁଲାଟା ମନେ ରଖ। ଏଇ ଆର ର ଦୈର୍ଘ୍ୟ କେତେ ହେଇଯିବ ନା a divided by 2 root 3। ଏଟା କ'ଣ ନା ବାହୁ ଡିଭାଇଡେଡ ବାଇ 2 ରୁଟ୍ 3, ହଁ କି ନାହିଁ? ଏଇ ଯେ ବ୍ୟାସାର୍ଦ୍ଧ ମାଗିଲା, ତାହେଲେ ବ୍ୟାସାର୍ଦ୍ଧ equal to a divided by 2 root 3, ହଁ କି ନାହିଁ? କ୍ୱେଶ୍ଚନ ବେଳେ ବେଳେ ଦେଇ ଦେଇଥାଏ, କ'ଣ ଦେଇ ଦେଇଥିବ ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8 √3 ହୁଏ, 8 √3 ମାନେ ଏଟା 8 √3 ସେଣ୍ଟିମିଟର, ତେବେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ତାହେଲେ r equal to କେତେ ହେଇଯିବ ନା a divided by 2 √3। ତାହେଲେ a କେତେ? A ହେଲା 8 √3 divided by 2 √3, √3 √3 cancel, 2 4 8। ତାହେଲେ ବ୍ୟାସାର୍ଦ୍ଧ r, ଯେଟା ଆମେ ରେଡିୟସ୍ କହୁଛେ, r ର ଦୈର୍ଘ୍ୟ କେତେ ହେଇଯିବ ନା 4 ହେଇଯିବ। ହଁ କି ନାହିଁ? ଇଏ ଥିଲା ଫର୍ମୁଲା। ମନେ ରଖିବ, ସମବାହୁ ତ୍ରିଭୁଜର ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛେ? କ୍ଷେତ୍ରଫଳ ତ ଜାଣିଛେ ଆମେ। କ୍ଷେତ୍ରଫଳ ସୂତ୍ର କ'ଣ ମୁଁ ପୁରା ଡିଟେଲ୍ସ କହିଥିଲି। କ'ଣ କ୍ଷେତ୍ରଫଳ ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ଆଉ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ। ହଁ କି ନାହିଁ? ଏତିକ ଆମେ ଜାଣିଛେ, କିନ୍ତୁ ଆମେ ଏଇଟା ଜାଣିନଥିଲେ ଯେ ଗୋଟେ ସମବାହୁ ତ୍ରିଭୁଜର ଯଦି ଭିତରେ, ତାର ଭିତରେ ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାର ବ୍ୟାସାର୍ଦ୍ଧ ଏଇ ଓ ରୁ ଡି ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ ନା a divided by 2 √3, ମାନେ ବାହୁ ଡିଭାଇଡେଡ୍ ବାଇ 2 √3। ଏଟା ମନେ ରଖିବ ପିଲାମାନେ। ଇଏ ଥିଲା ରୁଲ ନମ୍ବର 3। ଏବେ ଆମେ ରୁଲ ନମ୍ବର 4 ପଢିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ମନେ ରଖିବ, ବହୁତ କାମରେ ଆସିବ, ସର୍ଟ କ୍ୱେଶ୍ଚନ ହେଲ୍ପ ହବ। ବହୁତ ସାରା ସର୍ଟ କ୍ୱେଶ୍ଚନ ପିଲାମାନେ କରିବା ପାଇଁ ବହୁତ ପରୀକ୍ଷାରେ ଆମେ ତ ପଢିତେ ଦଉଛେ, କିନ୍ତୁ ତାର ସର୍ଟ କ୍ୱେଶ୍ଚନକୁ ଆମେ ଧ୍ୟାନ ଦଉନେ କି କନସେପ୍ଟ ଭିତରକୁ ଯାଉନେ। ସର୍ଟ କ୍ୱେଶ୍ଚନ ପିଲାମାନେ ଠିକରେ କରିପାରୁନାହାନ୍ତି ଏକ୍ଜାମରେ। ବହୁତ ସାରା ପିଲାକୁ ମୁଁ ଦେଖୁଛି ଏକ୍ଜାମରେ ଆସି କହୁଛନ୍ତି, ସାର୍ ଆମକୁ ଏଇ କ୍ୱେଶ୍ଚନର ସର୍ଟ କ୍ୱେଶ୍ଚନ ଆସିଲାନି। କାହିଁକି ନା ସେମାନେ ସେତିକ କନସେପ୍ଟ କ୍ଲିୟର ନାହାନ୍ତି କିମ୍ବା ସେମାନେ ସେତିକ ରୁଲ ଏଟା ଟାଇମରେ ଏମିତି ସର୍ଟ କ୍ୱେଶ୍ଚନ ଟାଇପର ରୁଲ ସେମାନେ ଶିଖି ନାହାନ୍ତି। ରୁଲ ନମ୍ବର 4 କ'ଣ କହୁଛି ନା ଯେମିତି ଆମେ ଦେଖିଲେ ଏଟା ଗୋଟେ ସମ୍ଭବ, ପୁଣି ଗୋଟେ ସମ୍ଭବ, ଏଟା ଗୋଟେ ବୃତ୍ତ ବନେଇଲି। ସେଟା ଥିଲା କ'ଣ ନା ତ୍ରିଭୁଜ ଭିତରେ, ସେଟା ଥିଲା କ'ଣ? ରୁଲ ନମ୍ବର 3 କ'ଣ ଥିଲା ନା ସମବାହୁ ତ୍ରିଭୁଜ ଭିତରେ ବୃତ୍ତ ଅଙ୍କନ ହେଇଥିଲା। ମୁଁ ଏଠି କ'ଣ କରୁଛି ନା ଦେଖ, ଆଗେ ବୃତ୍ତ ଅଙ୍କନ କରିଦେଲି, ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅଙ୍କନ କଲି। ଏଟା ହେଲା ପରିବୃତ୍ତ କହନ୍ତି, ମାନେ ବୃତ୍ତ ମାନେ ତ୍ରିଭୁଜର ବାହାରେ, ହଁ କି ନାହିଁ? ପରିବୃତ୍ତ ହେଲା। ଦେଖ, ଏ ବି ସି ଏଇଟା ହେଲା କେନ୍ଦ୍ରବିନ୍ଦୁ। ଦେଖ, ଏଇଟାକୁ ନେଲି, ଏଇ ମତେ କୁହ ଏବେ ଏଇ OA equal to OB equal to OC, ଏଇଟା ହେଲା ବ୍ୟାସାର୍ଦ୍ଧ। ମୁଁ ଏଟାକୁ ଆର୍ ନେଲି, ଏଟାକୁ ନେଇଥିଲି କ'ଣ ଛୋଟ ଆର୍, ଏଇଟାକୁ ନେଇଥିଲି କ'ଣ ଛୋଟ ଆର୍, ଏଇଟା ନେଇଥିଲି ଛୋଟ ଆର୍, ଯେହେତୁ ଅନ୍ତଃକେନ୍ଦ୍ର ମାନେ ବୃତ୍ତ ଭିତରେ ଥିଲା, ହଁ, ଯେହେତୁ ଏଟା ଆମର ତ୍ରିଭୁଜ ଭିତରେ ଥିଲା, ଏଟା କ'ଣ ଅଛି ତ୍ରିଭୁଜର ବାହାରେ ବୃତ୍ତଟା ତିଆରି ହେଇଛି। ତେଣୁ ୟାର ଯଦି ରେଡିୟସ୍ ମାଗିବ, ଯଦି ଗୋଟେ ସମବାହୁ ତ୍ରିଭୁଜର ବାହାରେ ଯଦି ଗୋଟେ ଆମେ ବୃତ୍ତ ଅଙ୍କନ କରିବା, ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ, ମାନେ ଆର ର ଦୈର୍ଘ୍ୟ କେତେ ହେବ, ଆମକୁ ସେ ଯଦି କ୍ୱେଶ୍ଚନ କରେ, ମନେ ରଖିବ ୟାର ଦୈର୍ଘ୍ୟ ହେଇଯିବ r equal to a divided by √3। ଏଇଟା ମନେ ରଖିବ, ମାନେ ବାହୁ ଡିଭାଇଡେଡ୍ ବାଇ √3। ଏଇଟା ମନେ ରଖିବ ପିଲାମାନେ, ହଁ ନା? କ'ଣ ହେଇଯିବ? ବାହୁ ଡିଭାଇଡେଡ୍ ବାଇ √3। ଯଦି ବାହୁ ତମକୁ 7 √3 ସେଣ୍ଟିମିଟର ଦେଇଥିବ, a equal to 7 √3 centimeter, ତାହେଲେ କ'ଣ ହେଇଯିବ? R କେତେ ହେଇଯିବ ନା r ହେଇଯିବ 7 √3 divided by √3, cancel, r radius ମାନେ ବ୍ୟାସାର୍ଦ୍ଧ ହେଇଯିବ, ଏଇଟା ହେଇଯିବ କ'ଣ 7 ସେଣ୍ଟିମିଟର। ଏଟା ଯଦି ସେଣ୍ଟିମିଟର ଦେଇଥିବ ତାହେଲେ ଇଏ ବି ସେଣ୍ଟିମିଟର ଆସିଯିବ, ହଁ କି ନାହିଁ? ଇଏ ଥିଲା ରୁଲ ନମ୍ବର 4। ଦେଖ, ଏମିତି ଏଇ ଛୋଟ ଛୋଟ ରୁଲକୁ ପିଲାମାନେ ଏକ୍ଜାମରେ ମନେ ରଖିକି ଯାଅ, ଏକ୍ଜାମରେ ବହୁତ ହେଲ୍ପ ହବ। ଏକ୍ଜାମରେ ଯେତେବେଳେ କ୍ୱେଶ୍ଚନ ଦେଖିବ ଡାଇରେକ୍ଟ କରିବା ପାଇଁ ତମକୁ ଇଜି ହବ ଏବଂ ଆରାମସେ କରିପାରିବ। ଏଥର ବହୁତ ପିଲାମାନେ ଏକ୍ଜାମ ଦେଲା ପରେ ଏମିତି ସର୍ଟ କ୍ୱେଶ୍ଚନ କରିପାରି ନାହାନ୍ତି, ତେଣୁ ଆକୁ ଭଲ କି କର, ହଁ କି ନାହିଁ? ଏବେ ଦେଖ ରୁଲ ନମ୍ବର 5। ରୁଲ ନମ୍ବର 5 କ'ଣ କହୁଛି? ଯଦି ମୁଁ ଗୋଟେ କ'ଣ କଲି, ଦେଖ ରୁଲ ନମ୍ବର 5 କହିଲା, ଏଇଟା ମନେ ରଖ ବୋଲିକି, ଯଦି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ସେଟା ମୁଁ କ'ଣ କହିଥିଲି? କୋଣ ସମଦ୍ୱିଖଣ୍ଡ। ଯଦି କୋଣ ସମଦ୍ୱିଖଣ୍ଡ ହଉଥିଲା, ତାର ଫର୍ମୁଲା କହିଥିଲି 90 ଡିଗ୍ରୀ। ଯଦି ଭିତରେ ଅନ୍ତକେନ୍ଦ୍ର ହଉଛି, ତା 90 degree plus half of A ହଉଛି, କିମ୍ବା ଯଦି ବାହାରେ ହଉଛି, ତାହେଲେ 90 ଡିଗ୍ରୀ ମାଇନସ୍ ହେଇକି ତାର ଏଙ୍ଗେଲ ସହିତ ଆସୁଛି। କିନ୍ତୁ ଯଦି ଏଟା ମୁଁ କହିଲି, ସେଟା କ'ଣ ଥିଲା? କୋଣ ସମଦ୍ୱିଖଣ୍ଡ ABC। ମୁଁ ଯଦି କହିଲି ଏ କୋଣରୁ ଏ BC ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଆଚ୍ଛା, ଏଇଟା ହେଲା 90 ଡିଗ୍ରୀ। କେତେ ଡିଗ୍ରୀ ଦେଖ, ଲମ୍ବ ଅଙ୍କନ କରୁଛି, ଏଇଟା ହେଲା 90 ଡିଗ୍ରୀ, ହଁ କି ନାହିଁ? ଆଚ୍ଛା, ବି କୋଣରୁ ମୁଁ AC ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଆଉ ଏଇ ଏ କୋଣରୁ ଆମ ସି କୋଣରୁ ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ହଁ କି ନାହିଁ? ଏଇଟା ହେଲା ଲମ୍ବ ଅଙ୍କନ କଲି। ଆଚ୍ଛା, ଯୋଉ ଜାଗାରେ ଏଇଟା ମିଶିଲା, ଆକୁ କହନ୍ତି ଲମ୍ବ କେନ୍ଦ୍ର। ସେ କହନ୍ତି ଲମ୍ବ କେନ୍ଦ୍ର ହେଲା। ଏଇଟାକୁ ମୁଁ ଧର ନେଲି ଏଚ୍ ହେଲା। ମୁଁ ଏବେ କ୍ୱେଶ୍ଚେନ୍ କରିବି। ଦେଖ, କ୍ୱେଶ୍ଚେନ୍ ଏକ୍ଜାମରେ କେମିତି ଆସିବ। କହିଥିବ, ଯଦି ଗୋଟେ କୋଣରୁ ଅନ୍ୟ ବାହୁ ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ମୁଁ କହିବି ଏବେ ଦେଖ, ଏବେ କ୍ୱେଶ୍ଚେନ୍ ଆମର ଏମିତି ହେଇଗଲା। ABC ଏଇଟା ହେଲା ଏଚ୍। ମୁଁ ଏବେ କହିବି ଏଇ BHC ଆଉ BHC, AHC ଆଉ AHB ର କୋଣ କେତେ ହେବ, ମାନେ କୋଣ BHC। ଦେଖ, ସେଟା କ'ଣ କହିଥିଲି? କୋଣ ସମଦ୍ୱିଖଣ୍ଡକ। କିନ୍ତୁ ଏଠି ମୁଁ କୋଣ ସମଦ୍ୱିଖଣ୍ଡ କଥା କହୁନି। ଏଠି କ'ଣ କହୁଛି ନା, ଗୋଟେ ଯେକୌଣସି ଗୋଟେ ତ୍ରିଭୁଜର ଯଦି ଗୋଟେ କୋଣରୁ ଅନ୍ୟ ବାହୁ ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରିବା, ଲମ୍ବ ମାନେ 90 ଡିଗ୍ରୀ ଆମେ ଗୋଟେ ଅଙ୍କନ କଲେ ଏ କୋଣରୁ, ସେମାନେ ଯୋଉଠି ଟଚ୍ କଲେ ୟାକୁ କହନ୍ତି ଲମ୍ବ କେନ୍ଦ୍ର। ଲମ୍ବ କେନ୍ଦ୍ର ହେଲେ ମୁଁ କହିଲି BHC ର ମାନ କେତେ ହେବ, ଆଉ କୋଣ AHC ର ମାନ କେତେ ହେବ, ଆଉ କୋଣ AHB ର ମାନ କେତେ ହେବ, ଆମେ ଏବେ କହିବା। କ'ଣ ହେବ ନା ଦେଖ, ଯଦି ଆମେ BHC କାଢିବା, ଏଇଟା କାଢିବା, 180 ଡିଗ୍ରୀରୁ ଏଇ କୋଣକୁ ବିୟୋଗ କରିଦେବା, ମାଇନସ୍ କୋଣ ଏ, ହଁ କି ନାହିଁ? ଯଦି AHC କଥା କହିବା, 180 ଡିଗ୍ରୀ ମାଇନସ୍ କେଇଟା ବିୟୋଗ କରିବା ନା କୋଣ ବି କୁ ବିୟୋଗ କରିଦେବା। AHB କଥା ଯଦି କହିବେ, AHB, ତାହେଲେ 180 ଡିଗ୍ରୀରୁ ମାଇନସ୍ କୋଣ ସି କୁ ବିୟୋଗ କରିଦେବା, ଏଇଟା ହେଇଯିବ ଆନ୍ସର। ପରୀକ୍ଷାର ସର୍ଟ କ୍ୱେଶ୍ଚେନ୍ ଏମିତି ଆସେ, ଏମିତି କ୍ୱେଶ୍ଚେନ୍ ଦେଇ ଦେଇକି କହିଥିବ, ଯଦି ଏଇଟା 80 ଡିଗ୍ରୀ ହୁଏ, କୋଣ BHC କେତେ ହେବ? ମୁଁ କହିବି କୋଣ ଏ ହେଲା 80 ଡିଗ୍ରୀ ହେଲେ କୋଣ BHC କିସ ହେବ? କ୍ୱେଶ୍ଚେନ୍ ଥିବ, ଯଦି ଏଟା ଲମ୍ବ କେନ୍ଦ୍ର ହୁଏ, ଲମ୍ବ କେନ୍ଦ୍ର ହୁଏ କିମ୍ବା ଏ କୋଣରୁ ଏଇଟା ୟା ପ୍ରତି ଯଦି ଲମ୍ବ ଅଙ୍କନ କରାଯାଇଥାଏ, ତାହେଲେ BHC ର ମାନ କେତେ ହେବ? ତାହେଲେ ମୁଁ କ'ଣ କହିଲି? 180 ଡିଗ୍ରୀ ମାଇନସ୍ କୋଣ ଏ, ମାନେ 180 ଡିଗ୍ରୀରୁ ମାଇନସ୍ 80 ଡିଗ୍ରୀ ବିୟୋଗ କରିଦେବା, କେତେ ଡିଗ୍ରୀ ହେଇଯିବ? ଏଟା ହେଲା 100 ଡିଗ୍ରୀ, ହଁ କି ନାହିଁ? ଇଏ ଥିଲା ରୁଲ୍ ନମ୍ବର 5। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ପିଲାମାନେ ଭଲ କି କରିକି ଯିବ। ଦେଖ, ସେଟା ଥିଲା କ'ଣ? କୋଣ ସମଦ୍ୱିଖଣ୍ଡ ଥିଲା। ଏଟା କ'ଣ? ଦେଖ, ଏଟା କ'ଣ କ୍ୱେଶ୍ଚନ୍ ତ ମାନେ ଡାଇଗ୍ରାମ ତ ଏଟା ଟାଇପର ଦେଖାଯାଉଛି, କିନ୍ତୁ ସେଟା ଥିଲା କ'ଣ? ଅନ୍ତକେନ୍ଦ୍ର ବହିକେନ୍ଦ୍ର, ମାନେ କୋଣକୁ ସମଦ୍ୱିଖଣ୍ଡ କରୁଥିଲା, ସେଥିପାଇଁ 90 ଡିଗ୍ରୀ ସହିତ ଏଡ୍ ହେଇକି ଆସୁଥିଲା। 90 ଡିଗ୍ରୀ ଅନ୍ତକେନ୍ଦ୍ର ହେଲା 90 ଡିଗ୍ରୀ ପ୍ଲସ୍ ହେଉଥିଲା, ଆଉ ବହିକେନ୍ଦ୍ର ହେଉଥିଲା କ'ଣ ହେଉଥିଲା? 90 ଡିଗ୍ରୀ ମାଇନସ୍ ହେଇକି ତାର ବିପରୀତ କୋଣ ସହିତ ମାଇନସ୍ ହେଉଥିଲା। 90 ଡିଗ୍ରୀ ମାଇନସ୍ ଯଦି ଏଇଟା ମାନେ ଅନ୍ତକେନ୍ଦ୍ର ହେଲା କ'ଣ ହେଉଥିଲା ନା 90 degree plus half of A ହେଉଥିଲା, ଆଉ ବାହାରେ ହେଲାକୁ 90 ଡିଗ୍ରୀ ମାଇନସ୍ ହାଫ୍ ଏ ହେଉଥିଲା। କିନ୍ତୁ ଏଠି କ'ଣ ହେଲା? ଏଠି ହେଲା, ଏଇଟା ହେଲା ଲମ୍ବ କେନ୍ଦ୍ର। କାହିଁକି ନା ମୁଁ କୋଣ ଏ ରୁ ବିସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିଛି, ବି କୋଣରୁ ଏସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିଛି, ଆଉ ସି କୋଣରୁ AB ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି। ଯୋଉଠି ଟଚ୍ କଲେ ସେଇଟାକୁ ମୁଁ କହିଲି ଲମ୍ବ କେନ୍ଦ୍ର କହିଲି। ତାହେଲେ ଯଦି ଏଇ ଲମ୍ବ କେନ୍ଦ୍ର କୋଣ ଏମିତି ପୁଛେ, ତାହେଲେ କ'ଣ ହବ? ତାହେଲେ 180 ଡିଗ୍ରୀ ମାଇନସ୍ ଏ ହେଲା BHC ଟା, ଆଉ AHC ଟା 180 ଡିଗ୍ରୀ ମାଇନସ୍ ଅଫ୍ ବି ହେଲା, ଆଉ AHB ଟା 180 ଡିଗ୍ରୀ ମାଇନସ୍ ଅଫ୍ ସି ହେଲା। ଇଏ ଥିଲା ରୁଲ୍ ନମ୍ବର 5, ହଁ କି ନାହିଁ ପିଲାମାନେ? ବୁଝିହେଲା? ଏ ସାରା ରୁଲକୁ ଖାତାରେ କରିକି ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଏମିତି କ୍ୱେଶ୍ଚେନ୍ ପରୀକ୍ଷାରେ ଆସିଲେ ଯେମିତି କରିକି ଆସିପାରିବ। ଇଏ ହେଲା ରୁଲ୍ ନମ୍ବର 5। ଏବେ ଆମେ ପଢ଼ିବା ସାର୍କିଲ୍ ବିଷୟରେ ଆମେ ପଢ଼ିବା। ସେ ଥିଲା ତ୍ରିଭୁଜ ବିଷୟରେ ଆମେ କିଛି ଶିଖିଲେ, ଆଉ ଯଦି କିଛି ରୁଲ୍ ଏଡ୍ ହେଇପାରିବ ମୁଁ ଆସ୍ତେ ଆସ୍ତେ ଶିଖେଇବି। ଏବେ ଆମେ ସାର୍କିଲ୍ ବିଷୟରେ କିଛି ଆମେ ରୁଲ୍ ଶିଖିବା। କ'ଣ ଶିଖିବା? ସାର୍କିଲ୍। କ୍ଲାସ୍ 10ର ଯେଉଁ ସାର୍କିଲ୍ ଚାପ୍ଟର ଅଛି, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର।
ୟା ଭିତରୁ ବହୁତ ସାରା କ୍ୱେଶ୍ଚେନ୍ ଏଥର ଆସିଥିଲା ଆଉ ଆଗକୁ ବି ଆସିବ ଏମିତିକା ସାର୍କିଲ୍। ଦେଖ, ଏଇଟା ହେଲା ଗୋଟେ ସାର୍କିଲ୍, ହଁ କି ନାହିଁ? ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ। ଏଇ ଓରୁ ଏଇଟା ହେଲା କ'ଣ ନା ପରିଧି। ଏଇଟା ହେଲା ପରିଧି। ଏଇଟା ହେଲା ଟୋଟାଲଟା ହେଲା ଗୋଟେ ପରିଧି। ଆଚ୍ଛା, ଏଇ ପରିଧିଟା କେତେ ଡିଗ୍ରୀ ହବ? କେତେ ନା 360 ଡିଗ୍ରୀ। ଗୋଟେ ବୃତ୍ତଟା, ଏଇଟା ଗୋଟେ ଯଦି ମୁଁ ଗୋଟେ ବୃତ୍ତ ନେବି, ଏଇ ବୃତ୍ତଟା କେତେ ଡିଗ୍ରୀ? ଟୋଟାଲି ବୃତ୍ତଟା ହେଲା 360 ଡିଗ୍ରୀ, ହଁ କି ନାହିଁ? ତାହେଲେ ଆମେ ପରିଧି ସୂତ୍ର ଜାଣିଛେ 2 ପାଇ ଆର୍। ତାହେଲେ 2 ପାଇ ଆର୍ କେତେ ଡିଗ୍ରୀ ହବ? ଏଇଟା 360 ଡିଗ୍ରୀ, ଏତେ ମନେ ରଖିଥିବ। ଆଚ୍ଛା ଦେଖ, ଏଇ ଓରୁ, ଏଇ କେନ୍ଦ୍ରବିନ୍ଦୁରୁ ଯଦି ଆମେ ପରିଧି ପ୍ରତି ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଏଇ ଓ ଆଉ ଏ କୁ ଆମେ କହିବା ବ୍ୟାସାର୍ଦ୍ଧ। କିସ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। କ'ଣ କହିବା? ବ୍ୟାସାର୍ଦ୍ଧ। ଆକୁ ଆର ଦ୍ୱାରା ସୂଚିତ କରାଯାଏ। କାହା ଦ୍ୱାରା? ଆର ଦ୍ୱାରା। ଆଚ୍ଛା, ଏଇଟାକୁ ମୁଁ ଯଦି ଏପଟକୁ ଯୋଡ଼େଇ ଦେଲି, ଏଟାକୁ ନାଁ ଦେଇଦେଲି ବି। ଯଦି ବି ଏ ଗୋଟେ ରେଖାଖଣ୍ଡ କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରେ, କେନ୍ଦ୍ରବିନ୍ଦୁ ଯଦି ଗୋଟେ ବି ଏ ରେଖାଖଣ୍ଡ ଯଦି କେନ୍ଦ୍ରବିନ୍ଦୁ ଦେଇକି ସିଏ ଗୋଟେ ପରିଧିରୁ ଆଉ ଗୋଟେ ପରିଧିକୁ, ମାନେ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଇକି ଟଚ୍ କରେ, ତାହେଲେ ତାକୁ ଆମେ କହିବା କ'ଣ? ବ୍ୟାସ ବୋଲି କହିବା, ବ୍ୟାସ କହିବା। ଦେଖ, ଇଏ ଆର୍, ଇଏ ଆର୍, ତାହେଲେ ମିଶିଗଲେ କ'ଣ ହେଲା ନା 2 ଆର୍। ତାହେଲେ ବ୍ୟାସ କେତେ ହେଇଗଲା ନା 2 ଆର୍ ହେଲା। ବେଳେ ବେଳେ କ୍ୱେଶ୍ଚନ ପଡ଼େ, ଦେଖ, ବ୍ୟାସ ଇକ୍ୱାଲ ଟୁ ମୁଁ ଲେଖିପାରିବି କ'ଣ? 2 ଆର୍। ତାହେଲେ ଆର୍ ଇକ୍ୱାଲ ଟୁ କ'ଣ ହେଇଗଲା ନା ବ୍ୟାସ ଡିଭାଇଡେଡ୍ ବାଇ 2। ତାହେଲେ ବ୍ୟାସାର୍ଦ୍ଧଟା ବ୍ୟାସର ଅଧା, ଏତିକ ମନେ ରଖିବ। ଆଚ୍ଛା, ଏବେ ଦେଖ, ମୁଁ କହିଲି ଆଉ ଗୋଟେ, ଏଇଟା କହିଲି, ଏଇଟା କ'ଣ? ସି ଡି। ଏଇ ସି ଡିଟା ପିଲାମାନେ କ'ଣ ନା ସି ଡିଟା ହେଲା ଜିଆ। କ'ଣ? ସି ଡିଟା ହେଲା ଜିଆ। ଜିଆ କାହାକୁ କହିବା? ଦେଖ, ଏଇଟା ହେଲା ଜିଆ, ସି ଡିଟା। ଆଚ୍ଛା, ଏମିତି ଜିଆ ତ ଅସଂଖ୍ୟ ଜିଆ ତିଆରି ହେଇପାରିବ, ହଁ କି? ଆଚ୍ଛା, ଏମିତି ବଢି ବଢି ଆସିଲା ଯେତେବେଳେ ଏଇ ବି ଆର୍, ଇଏ ତ ପୁଣି କେନ୍ଦ୍ରବିନ୍ଦୁ ଗୋଟେ ଜିଆ ଯାଇପାରିବ। ତେଣୁ ବ୍ୟାସକୁ ମଧ୍ୟ କୁହାଯାଏ ଜିଆ ବୋଲି କୁହାଯାଏ। ଆଉ ଏଟା ହେଲା ବୃହତ୍ତମ ଜିଆ। ବ୍ୟାସକୁ କ'ଣ କୁହାଯାଏ ନା ବୃହତ୍ତମ ଜିଆ। ବୃହତ୍ତମ ଜିଆ ବୋଲି ବ୍ୟାସକୁ କୁହାଯାଏ। ଏତିକ ମନେ ରଖିବ, ହଁ କି ନାହିଁ? ଦେଖ, ଏବେ ଦେଖ, ଏତିକ ବୁଝିଗଲା। ଆଚ୍ଛା, ଯଦି ବ୍ୟାସାର୍ଦ୍ଧ ଆଉ ବ୍ୟାସର ଅନୁପାତ ମାଗିଥିବ, ବ୍ୟାସାର୍ଦ୍ଧ, ରୋଲ ନମ୍ବର 6 ଏଟା, ବ୍ୟାସାର୍ଦ୍ଧ ଆଉ ବ୍ୟାସର ଅନୁପାତ ମନେ ରଖିଥିବ। ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସ ହେଲା 2 ଆର୍, ଆର୍ ଆର୍ କ୍ୟାନସେଲ, 1:2। ମନେ ରଖିବ ସଦାବେଳେ, ବ୍ୟାସାର୍ଦ୍ଧ ଆଉ ବ୍ୟାସର ଅନୁପାତ ହେଲା 1:2। ଆଚ୍ଛା, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ ପଢଉଛି, ଦେଖ ଭଲକି। ରୋଲ ନମ୍ବର 6 ଦେଖ, ଏଇଟା ଗୋଟେ ବୃତ୍ତ ନେଲି, ହଁ କି ନାହିଁ? ଏ ଗୋଟେ ବୃତ୍ତ, ବୃତ୍ତରୁ ଏଇଟା ହେଲା କେନ୍ଦ୍ରବିନ୍ଦୁ। ମୁଁ ନେଲି ଏଟା ଏ ବି ଏକ ଜିଆ, ଭଲିକି ମନେ ରଖ ପିଲାମାନେ, ଏ ବି ଏକ ଜିଆ। ଏ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏଇ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଓଡି। ଓଡି ହେଲା ଗୋଟେ ଲମ୍ବ ଅଙ୍କନ କଲି, ମାନେ ମୁଁ ଆକୁ ଲେଖିପାରିବି, ଭଲିକି ବୁଝ, ଏଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଆକୁ ନେଇକି ଏକ୍ଜାମରେ ବହୁତ ସାରା କ୍ୱେଶ୍ଚନ ଆସେ, ମୁଁ ଏକ୍ଜାମ୍ପଲ ବି କରେଇବି। ଓଡିଟା ପରପେଣ୍ଡିକୁଲାର ଟୁ এবି, ମାନେ ଓଡିଟା এবି ପ୍ରତି ଲମ୍ବ ଏବଂ এবି କୁ ସମଦ୍ୱିଖଣ୍ଡ କରୁଛି। କ'ଣ କରୁଛି? এবି କୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି, ହଁ କି? ଏଟା ଗୋଟେ ଉପପାଦ୍ୟ ଅଛି ପିଲାମାନେ, ହେଲା। ମୁଁ କିନ୍ତୁ ଆକୁ ସର୍ଟ ଟ୍ରିକ୍ସରେ କହୁଛି, ଭଲିକି ମନେ ରଖ। ଏ ବି କୁ ଡି ବିନ୍ଦୁରେ ଛେଦ କରୁ। ଯଦି ଏ ବି କୁ ସେ ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଡି ଟା ମୁଁ ଲେଖିପାରିବି AB equal to AD plus BB, ଆଉ AD ଟା ଇକ୍ୱାଲ ଟୁ DB ହବ। AD equal to DB, ହଁ କି ନାହିଁ? ଆଚ୍ଛା ଦେଖ, ଏଇଟା ପିଲାମାନେ ଭଲ ମନେ ରଖ। OA ଆଉ OB ଟା କ'ଣ ଗୋଟେ ବ୍ୟାସାର୍ଦ୍ଧ। OA ଆଉ OB ଟା ଗୋଟେ ବ୍ୟାସାର୍ଦ୍ଧ। କ'ଣ ପାଇଁ? ଆଚ୍ଛା, ଯଦି ଏଟା ବ୍ୟାସାର୍ଦ୍ଧ, ସଦାବେଳେ ମନେ ରଖିଥିବ ଏ କୋଣ ଆଉ ଏ କୋଣ ଦୁଇଟା ସମାନ ହବ। ଏଇଟା ଯଦି x ହବ, ଇଏ ବି x ହବ। କାରଣ କାହିଁକି? ମୁଁ କହିଥିଲି ଯେ ଗୋଟେ ସମବାହୁ ତ୍ରିଭୁଜର ଯଦି ତାର କୋଣମାନଙ୍କର ଦୈର୍ଘ୍ୟ ସମାନ ହୁଏ, ସରି, ତାର ବାହୁମାନଙ୍କର ଦୈର୍ଘ୍ୟ ସମାନ ହୁଏ, ତାହେଲେ ତାର ବିପରୀତ କୋଣମାନଙ୍କର ଦୈର୍ଘ୍ୟ ମଧ୍ୟ ନା ତାର କୋଣମାନଙ୍କର ପରିମାଣ ମଧ୍ୟ ସମାନ ହବ। ମାନେ AB equal to BC equal to ଯଦି CO ହୁଏ, AB ବାହୁର ବିପରୀତ କୋଣ କିଏ? C କୋଣ। BC ବାହୁର ବିପରୀତ କୋଣ କିଏ? A କୋଣ। ଆଉ CA ର କିଏ କୋଣ? B। ତାହେଲେ ଏ କୋଣ ମାନେ ବି ସେଟା ସମାନ ହବ। ଯେହେତୁ ଏଠୁ OA OB ଟା ସମାନ, ତାହେଲେ OA ର ବିପରୀତ ହେଲା B ଆଉ OB ର ହେଲା A, ତାହେଲେ ଏ କୋଣ ବି ମଧ୍ୟ ସମାନ ହବ। ଏଇଟା ମନେ ରଖିବ। ଆଚ୍ଛା, ଏବେ ଦେଖ ଆମେ, ଆଚ୍ଛା, ଆଉ ଗୋଟେ କଣ ରହିଗଲା। ଦେଖ, ଯଦି ମୁଁ ଏଇ ଡି ବିନ୍ଦୁରୁ ଏଇଟାକୁ ଟିକେ ଏକ୍ସଟେଣ୍ଡ କରିଦେବି, ୟା ନାଁ ଦେଲି ଇ। ମତେ କୁହ ଏବେ, ଏଇ ଓ ଇଟା ବି ଗୋଟେ ବ୍ୟାସାର୍ଦ୍ଧ, ଓ ଇଟା ବି ଗୋଟେ ବ୍ୟାସାର୍ଦ୍ଧ, ମନେ ରଖିଥିବ। ତାହେଲେ କ୍ୱେଶ୍ଚନ ବେଳେ ବେଳେ କହିଦିଏ, ସବୁ ଦେଇଥିବ, ଦେଖୁଥିବ ଏଇ ଡିଇ କେତେ ହେବ, ଏଇ ଡିଇ କେତେ ହବ, ବେଳେ ବେଳେ କ୍ୱେଶ୍ଚନ ମାଗି ଦେଇଥିବ। ଏବେ ଆମେ ଦେଖ କ୍ୱେଶ୍ଚନ କିଛି ଆମେ କରିବା। ଏତିକ ବୁଝିହେଲା? ଦେଖ, ଆମେ କ୍ୱେଶ୍ଚନ କିଛି କରିବା। ଦେଖ, ଫାଷ୍ଟ ଏକ ନମ୍ବର ଭଲକି ମନେ ରଖ, ଏକ୍ଜାମରେ କେମିତି କ୍ୱେଶ୍ଚନ ଆସେ। ଏଟା ଗୋଟେ ବୃତ୍ତ, ଏମିତି ବୃତ୍ତ ଦେଇଥିବ। ଏଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏ ବି, ଓ ଡି। ଆମକୁ ସେ, ମୁଁ ଏଟା ଡାଇଗ୍ରାମ କରିଦେଲି, ସେ କିନ୍ତୁ କ୍ୱେଶ୍ଚନ କ'ଣ କହିଥିବ? କ୍ୱେଶ୍ଚନ ସେ ଆମକୁ କହିଥିବ ଏ ବି 8 ସେଣ୍ଟିମିଟର, ଏ ବି 8 ସେଣ୍ଟିମିଟର ହେଲା। ଏ ବିଟା କ'ଣ ଗୋଟେ ଜିଆ, ଜିଆର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। କେନ୍ଦ୍ରବିନ୍ଦୁରୁ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ କହିଥିବ? କେନ୍ଦ୍ରବିନ୍ଦୁରୁ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ଏମିତି ଲେଖା ହେଇଥିବ, କେନ୍ଦ୍ରବିନ୍ଦୁରୁ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ମାନେ ଓଡି, ଓଡି ସେ କହିଥିବ 3 ସେଣ୍ଟିମିଟର। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହିଥିବ? ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ମାନେ ବ୍ୟାସାର୍ଦ୍ଧ କେତେ ହବ ଆମେ କାଢିବା। ଦେଖ ପିଲାମାନେ, ଯଦି ଏ ବିଟା 8 ସେଣ୍ଟିମିଟର ହୁଏ, ମୁଁ ଏବେ କହିଲି ଯଦି କେନ୍ଦ୍ରବିନ୍ଦୁରୁ ଯଦି ଆମେ ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ସେ ଜିଆଟାକୁ ଏଇଠି ଜିଆ ପ୍ରତି ଲମ୍ବ ଅଙ୍କନ କରି ସେ ଜିଆକୁ ସମଦ୍ୱିଖଣ୍ଡ କରିଦବ। ଯଦି ଏଟାକୁ ସମଦ୍ୱିଖଣ୍ଡ କରିଦବ, ତାହେଲେ ଏଟା ଦେଇଛି ଏ ବିଟା ଟୋଟାଲି 8 ସେଣ୍ଟିମିଟର ଦେଇଛି, ତାହେଲେ ଇଏ ଏଡି ହେଇଯିବ 4, ମାନେ AD equal to DB, ମାନେ 4 ସେଣ୍ଟିମିଟର ଲେଖା ଭାଗ ହେଇଗଲା। ଆଚ୍ଛା, ଆମକୁ ସେ ବ୍ୟାସାର୍ଦ୍ଧ ମାଗିଛି। ଦେଖ, ଲମ୍ବ ଅଙ୍କନ କରିଛି ମାନେ ଏଟା କ'ଣ 90 ଡିଗ୍ରୀ। ଆଚ୍ଛା, ଯଦି ଏଟା 90 ଡିଗ୍ରୀ, ଏ ଓ ରୁ ବି ପ୍ରତି ମୁଁ ଗୋଟେ ଡଟ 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 ମାରିକି ଏଠି ଜଏନ୍ କରିଦେଲି। ଏଇ ଓବିଟା କ'ଣ? ଓବିଟା ଗୋଟେ ବ୍ୟାସାର୍ଦ୍ଧ। ଆଚ୍ଛା, ଏବେ ଦେଖ ପିଲାମାନେ, ଏମିତି ହେଇଗଲା ଓ ଡି ବି, ହଁ କି ନାହିଁ? ଏଟା ଗୋଟେ ପାଇଥାଗୋରସ୍ ଥିଓରମ ହେଇଗଲା। ଓଡି ଆମକୁ 3 ଦେଇଛି, ଏଟା 4 ଦେଇଛି, ଆମକୁ ଓବି ଦରକାର। ପାଇଥାଗୋରସ୍ ଥିଓରମ କ'ଣ? ପିଥାଗୋରସ୍ ଥିଓରମ ପିଲାମାନେ ମୁଁ ଭଲକି ପଢେଇଥିଲି ଟ୍ରିଗୋନୋମେଟ୍ରିରେ, ଭଲକି ମନେ ରଖିବ। ଓ ଡି ର ସ୍କୋୟାର ସମକୋଣ ସଂଲଗ୍ନ ବାହୁ, ଏଇଟା ହେଲା ସମକୋଣ ସଂଲଗ୍ନ ବାହୁ। ଏ ସମକୋଣ ସଂଲଗ୍ନ ବାହୁର ବର୍ଗର ସମଷ୍ଟି ଇକ୍ୱାଲ ଟୁ କର୍ଣ୍ଣର ବର୍ଗର ସହିତ ସମାନ ହେବ। ଓଡି ର ସ୍କୋୟାର ପ୍ଲସ୍ ବିବି ର ସ୍କୋୟାର ଇକ୍ୱାଲ ଟୁ ଓବି ର ସ୍କୋୟାର। ଓଡି କେତେ ଦେଇଛି ନା 3, 3 ର ସ୍କୋୟାର ପ୍ଲସ୍ ଡିବି କେତେ ଦେଇଛି? 4, 4 ର ସ୍କୋୟାର। ଓବି କେତେ ଆମକୁ ଦରକାର ଅଛି? ଓବି, କାରଣ ଓବିଟା କ'ଣ ଏଠି? ଓବିଟା ହେଲା ବ୍ୟାସାର୍ଦ୍ଧ, ଆମକୁ ସେଇ ଓବି ଦରକାର। ଆଚ୍ଛା, 3 ର ସ୍କୋୟାର 3 3 9, 4 ଚଉ 16, ଇକ୍ୱାଲ ଟୁ ଓବି ର ସ୍କୋୟାର। ତାହେଲେ ଓବି ର ସ୍କୋୟାର ଇକ୍ୱାଲ ଟୁ 16 9 ହେଲା 25। ତାହେଲେ ଓବି ଇକ୍ୱାଲ ଟୁ 25 ର ରୁଟ୍ ଓଭର ଯେ 5। ଆମକୁ ବ୍ୟାସାର୍ଦ୍ଧ ଦରକାର ଥିଲା 5, ତାହେଲେ ବ୍ୟାସାର୍ଦ୍ଧ ବାହାରିଗଲା 5। ଏବେ ବୁଝିହେଲା? କ୍ୱେଶ୍ଚନ ପିଲାମାନେ ପରୀକ୍ଷାରେ ଏମିତି ଦେଇଥିବ। କ'ଣ ଦେଇଥିବ? କହିଥିବ ଗୋଟିଏ ବୃତ୍ତର ଜିଆର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, କେନ୍ଦ୍ରବିନ୍ଦୁରୁ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 3 ସେଣ୍ଟିମିଟର। ଓଡି ଦେଇନଥିବ, କହିଥିବ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 3 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ହଁ କି ନାହିଁ? ଏମିତି କ୍ୱେଶ୍ଚେନ୍ ଥିବ। ବାସ୍, ମୁଁ ଏ ବି ଜିଆ ଲେଖିଦେଲି। ଆଉ ଏ ବି ଜିଆ ଯଦି ଏମିତି ଡାଇଗ୍ରାମଟା ମନେ ରଖିବ, କରିବା ପାଇଁ ଚେଷ୍ଟା କର, ଏମିତି କ୍ୱେଶ୍ଚେନ୍ ପରୀକ୍ଷାରେ ପଡ଼େ। ଆଚ୍ଛା, ଆଉ କ'ଣ ଆକୁ ନେଇ କ୍ୱେଶ୍ଚେନ୍ ହେଇପାରିବ ଦେଖ। ଆଉ କ'ଣ କ୍ୱେଶ୍ଚେନ୍ ହେଇପାରିବ ଦେଖ। ପୁଣି ଗୋଟେ ବୃତ୍ତ ଅଙ୍କନ କଲି। ଆକୁ ନେଇକି ସେଟା ଗୋଟେ ପାଇଥାଗୋରସ୍ ଥିଓରମ୍ ହେଇଯାଉଛି, ତେଣୁ ତାକୁ ନେଇକି ବହୁତ ସାରା ଆମେ ଅଙ୍କନ କରିପାରିବା। ଏ ବି ଗୋଟେ ଜିଆ, ଏଟା ହେଲା କେନ୍ଦ୍ର, ଓ ରୁ ଡି ଗୋଟେ ଲମ୍ବ ଅଙ୍କନ କଲି। ଏମିତି ଦେଇଥିବ OD perpendicular to AB। ଏଇ ଡି ରୁ ଏଟାକୁ ଏମିତି ଯୋଡ଼େ, ଏଟା ନାଁ ଦେଇଥିବ ଡି ଇ। କହିଥିବ କ'ଣ? କହିଥିବ OD 6 ସେଣ୍ଟିମିଟର, କେନ୍ଦ୍ରବିନ୍ଦୁରୁ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ସେଣ୍ଟିମିଟର, AB 16 ସେଣ୍ଟିମିଟର। AB ଦେଇଛି କ'ଣ? 16 ସେଣ୍ଟିମିଟର। ଯଦି ଏବିଟା 16 ସେଣ୍ଟିମିଟର ହୁଏ, ତାହେଲେ କହିଛି ଡିଇ ର ଦୈର୍ଘ୍ୟ କେତେ ହେବ? ଆଚ୍ଛା, ଡିଇ ର ଦୈର୍ଘ୍ୟ କେତେ ହେବ? ଆମେ ଡିଇ କାଢ଼ିବା। ଆଚ୍ଛା, ପ୍ରଥମେ ଦେଖ, ଏ ଓଇଟା କ'ଣ? ଓଇଟା ଗୋଟେ ବ୍ୟାସାର୍ଦ୍ଧ। ଯଦି ଓ ଭଲି କ୍ୱେଶ୍ଚନଟା ବୁଝ ପିଲାମାନେ, ଓଇଟା କ'ଣ? ଓ ରୁ ଇ ଏଟା ଗୋଟେ ବ୍ୟାସାର୍ଦ୍ଧ। ଆଚ୍ଛା, ଓଇଟା ଯଦି ବ୍ୟାସାର୍ଦ୍ଧ, ଓବିଟା ବି ଗୋଟେ ବ୍ୟାସାର୍ଦ୍ଧ କି ନୁହଁ? ହଁ କି ନାହିଁ? ଆଚ୍ଛା, ଓ ଏ ବି ଗୋଟେ ବ୍ୟାସାର୍ଦ୍ଧ, ହଁ କି ନାହିଁ? ତାହେଲେ ଆମେ ଯଦି OB ପାଇଯିବା, ଆମକୁ OD ଦେଇଛି, ତାହେଲେ ଆମେ ସେଇଟାର ମାଇନସ୍ କରିଦେଲେ, କାରଣ OE ବି ଗୋଟେ ବ୍ୟାସାର୍ଦ୍ଧ ଆଉ OB ବି ବ୍ୟାସାର୍ଦ୍ଧ। ପ୍ରଥମେ ଆମେ ବ୍ୟାସାର୍ଦ୍ଧ କାଢ଼ିଦେବା, ହଁ କି ନାହିଁ? ଭଲିକି ଦେଖ ପିଲାମାନେ, ଆମେ ବ୍ୟାସାର୍ଦ୍ଧ କାଢ଼ିବା। ଆଚ୍ଛା, AB 16 ଦେଇଛି, ମାନେ ଇଏ 8 ହେଇଯିବ, ଇଏ 8 ହେଇଯିବ, କାରଣ ଆକୁ ସମଦ୍ୱିଖଣ୍ଡ କରୁଛି, ହଁ କି ନାହିଁ? ଏବେ କହିକି ଆସିଲି। ଆଚ୍ଛା, ଯଦି ଏଟା ସମଦ୍ୱିଖଣ୍ଡ କରୁଛି, OD କେତେ ଦେଇଛି? 6 ଦେଇଛି, ଲେଖିଦେଲି। ତାହେଲେ ମୁଁ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ୍ରିଭୁଜ ODB ଗୋଟେ ସମକୋଣୀ ତ୍ରିଭୁଜ। ଆଚ୍ଛା, ସମକୋଣୀ ତ୍ରିଭୁଜ ହେଲେ OD ର ସ୍କୋୟାର ପ୍ଲସ୍ DB ର ସ୍କୋୟାର ଇକ୍ୱାଲ ଟୁ OB ର ସ୍କୋୟାର, ହଁ କି ନାହିଁ ପିଲାମାନେ? ଆଚ୍ଛା, OD କେତେ ଦେଇଛି? 6, 6 ର ସ୍କୋୟାର। DB କେତେ ଦେଇଛି? 8, 8 ସ୍କୋୟାର ଇକ୍ୱାଲ ଟୁ OB ର ସ୍କୋୟାର ସେମିତି ରହିଲା, କାରଣ OB ଟା କ'ଣ ଆମକୁ ବ୍ୟାସାର୍ଦ୍ଧ, ଆମକୁ ବ୍ୟାସାର୍ଦ୍ଧ ଦରକାର, ହଁ କି ନାହିଁ? 6 ର ସ୍କୋୟାର ଯେ କେତେ? 36। 8 ସ୍କୋୟାର ଯେ କେତେ? 64। 8 ଅଷ୍ଟା 64, ଇକ୍ୱାଲ ଟୁ OB ର ସ୍କୋୟାର। ଦେଖ, OB ର ସ୍କୋୟାର ଇକ୍ୱାଲ ଟୁ ଏଇ ଦୁଇଟାକୁ ଏଡ୍ କରିଦେନେ ହେଇଯିବ 100। ତାହେଲେ OB equal to 100 ର ରୁଟ୍ ଓଭର ଯେ ବାହାରିଗଲା 10। ତାହେଲେ OB କେତେ ବାହାରିଗଲା ପିଲାମାନେ? 10। ତାହେଲେ OB ପିଲାମାନେ 10 ମାନେ OE ବି 10, OE ବି 10। କାହିଁକି? ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ହଁ କି ନାହିଁ? ଦେଖ, ଆମେ ଯଦି OE ପାଇଗଲେ ଆମକୁ ଦରକାର କ'ଣ? DE। ଆଚ୍ଛା, OE ରୁ ଯଦି ମୁଁ OD minus କରିଦେବି, ତାହେଲେ ଆମେ ପାଇଯିବା। ତାହେଲେ କ'ଣ? OE କେତେ? 10। OD କେତେ? 6। OD 6, 10ରୁ 6 ଗଲେ 4, 4 ସେଣ୍ଟିମିଟର, ହଁ କି ନାହିଁ? ଏକ୍ଜାମର କ୍ୱେଶ୍ଚନ ଦେଖି ପିଲାମାନେ ଡରି ଯାଉଛନ୍ତି ଯେ DE ଆମେ କେମିତି କାଢ଼ିବା। ଏବେ ବୁଝିଗଲା, ହଁ କି ନାହିଁ? OD ହେଲା 6 ସେଣ୍ଟିମିଟର ଦେଇଥିଲା, AB ପୁରା 16 ଦେଇଥିଲା, ମାନେ ଜିଆର ଦୈର୍ଘ୍ୟ ଦେଇ ଦେଇଥିଲା, ଆଉ DE ଆମକୁ ମାଗିଥିଲା। ଏଇଭଳିଆ କ୍ୱେଶ୍ଚନ ଏକ୍ଜାମରେ ନେଇକି ପଡ଼ିବ। ଇଏ ଥିଲା ରୁଲ୍ ନମ୍ବର 6। ନେକ୍ସଟ କ୍ଲାସରେ ଆମେ ଆଉ କିଛି ରୁଲ୍ ଆମେ ଶିଖିବା। କମ୍ପ୍ଲିଟ୍ ଜୋମେଟ୍ରିର ଯେତିକି ବି ରୁଲ୍ ଅଛି, ମୁଁ ପାଖାପାଖି 40 କିମ୍ବା 45 ରୁଲ୍ସ ଅଛି, ମୁଁ ସବୁ ଶିଖେଇଦେବି। ସେତିକ ଶିଖିଗଲା ପରେ ଆରାମସେ ଏକ୍ଜାମରେ ଜୋମେଟ୍ରିର କ୍ୱେଶ୍ଚନ, ଡାଇରେକ୍ଟ କ୍ୱେଶ୍ଚନ ତମେ ଏଉଠୁ ପାଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.